ଆନ୍ଦୋଳନ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଭିନ୍ନ ଜିଲ୍ଲାରେ କଂଗ୍ରେସ ନେତାଙ୍କୁ ମଧ୍ୟ ଅଟକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ନ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ଭକ୍ତ ଦାସ। ଅନ୍ୟାୟକୁ ଚାପିବାକୁ ଉଦ୍ୟମ କଲେ ବିଦ୍ରୋହ ସୃଷ୍ଟି ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରାଉ କରିବ ବୋଲି ସଜବାଜ ହେଉଛି ଏବଂ ତା ପୂର୍ବରୁ ଆନ୍ଦୋଳନ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆନ୍ଦୋଳନ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଭିନ୍ନ ଜିଲ୍ଲାରେ କଂଗ୍ରେସ ନେତାଙ୍କୁ ମଧ୍ୟ ଅଟକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ନ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ଭକ୍ତ ଦାସ। ଅନ୍ୟାୟକୁ ଚାପିବାକୁ ଉଦ୍ୟମ କଲେ ବିଦ୍ରୋହ ସୃଷ୍ଟି ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରାଉ କରିବ ବୋଲି ସଜବାଜ ହେଉଛି ଏବଂ ତା ପୂର୍ବରୁ ଆନ୍ଦୋଳନ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।